ଷ୍ଟେଟ୍ ଆନ୍ଥେମ୍ କରାଗଲା ଗୀତଟାକୁ, ସେଥିପାଇଁ ଆମେ ଧନ୍ୟବାଦ ଆମ କୃତଜ୍ଞତା ଜ୍ଞାପନ କରୁଛୁ ଦେବଗଡ଼ ଜିଲ୍ଲା ତରଫରୁ ତଥା ବାମଣ୍ଡା କ୍ରାନ୍ତି ଏକତା ମଞ୍ଚ। ଆଉ ଥରେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କ୍ୟାବିନେଟକୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆସନ୍ତା ବର୍ଷ ଯେଉଁ ସ୍କୁଲ ବିଦ୍ୟାଳୟ ଗୁଡ଼ାକରେ ପାଠ ପଢ଼ା ହେବ, ତାର କିଏ ରଚୟିତା, କେବେଠୁ ହେଲା, ତାର ଟୋଟାଲ ବାୟୋଗ୍ରାଫି ବହିରେ ବାହାରିବା କଥା, ଆସନ୍ତା ପିଢ଼ି ଜାଣିବା କଥା ଏବଂ ପ୍ରତିଦିନ ସ୍କୁଲରେ ସେ ଗୀତକୁ ଗାନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ବନ୍ଦେ ଉତ୍କଳ ଜନନୀ ରାଜ୍ୟ ମାନ୍ୟତା ପାଇବାରେ ଆମେ ବହୁତ ଖୁସି। ଯେହେତୁ ଆମର ବନ୍ଦେ ଉତ୍କଳ ଜନନୀଟା ଆମର ସୁଖ ବେଳେ ବି ଆମେ ଗାଇଥାଉ ଆଉ ଦୁଃଖ ସମୟରେ ବି ଆମେ ଗାଇଥାଉ। ଆଉ ଏଇ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଆମେ ଶୁଣୁ, ଦେହ ଭିତରେ ଗୋଟେ ଆମର ଶିହରଣ ଜାଗରଣ ହୁଏ, ଜାଗ୍ରତ ହୁଏ, ଯେଉଁଟାକି ଆମେ ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ଆମର ଓଡ଼ିଶା ଭିତରେ ଯାହା କିଛି ଅଛି ସବୁ ସେଇଟା ଆମର ଇଏ ପଡ଼େ, ଆମେ ମନେ ପଡ଼େ ଆଉ ବହୁତ ତାନେ ଦେହ ମନ ପୁରା ଶିହରଣ ହେଇଯାଏ, ବହୁତ ଖୁସି ବି ଲାଗେ।
ରାଜ୍ୟ ସଙ୍ଗୀତର ମାନ୍ୟତା।